ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ମାନେ ବହୁତ ଟାୟାର୍ଡ଼ ଫିଲ୍ କରୁଛି, କାହିଁକିନା ମୁଁ ଆଜି ସ୍ୱର ପଳେଇଥିଲି ନ ଖାଇକି। ମୁଁ ବି ଡ୍ରେସ୍ ଚେଞ୍ଜ କରିନି, ଆସିକି ଶୋଇ ପଡ଼ିଥିଲି। ଏବେ ମୋ ରୋଷେଇ ବସିଛି ଦେଖନ୍ତୁ। ତ ଆଜି ଗୋଟେ ବହୁତ ମାନେ ଖରାପ ଦିନ ଥିଲା। ତ ସେଥିପାଇଁ ଗୋଟେ ପିଲାର ଆପେଣ୍ଡିସାଇଟ୍ ଅପରେସନ୍ ହେଲା ମୋ ପଞ୍ଚାୟତରେ। ତ ତାର ବାପା ରୁହନ୍ତି କଲିକତାରେ, ସେଥିପାଇଁ କାଲକାଟାରେ ଯେହେତୁ ସେ ଜବ୍ କରନ୍ତି, ସେ ଯେହେତୁ ଆମେ ସବୁ କଥା ବୁଝୁଛୁ, ସୋ ସେ ଫୋନ୍ କରିଥିଲେ ଯେ ଯାଇକି କାଲି ଆଡ଼ମିସନ୍ କରିଦେଇକି ଆସିଥିଲୁ। ଆଜି ତାପରେ ଯାଇକି ଆମେ ତା'ର ଅପରେସନ୍ 8ଟାରେ ହେବାର ଥିଲା, ଆମେ ଏଠୁ ଯାଇକି 8:30 ସୁଦ୍ଧା ପହଞ୍ଚିଗଲୁଣି। ଆମେ ଯିବା ପରେ ତା'ର ଅପରେସନ୍ ହେଲା। ଅପରେସନ୍ ସରିବା ପରେ ତାପରେ ଆମେ ତା ପାଖରେ କିଛି ସମୟ ତାକୁ ବୁଝାବୁଝି କରି, ଯେହେତୁ ପିଲାଟା ଛୋଟ ପିଲାଟେ, 15-16 ବର୍ଷର ପିଲାଟେ, ସେଥିପାଇଁ ସେ କାନ୍ଦୁଥାଏ, ଝିଅ ପିଲାଟେ, ତାକୁ ବୁଝାବୁଝି କରି ଘରେ ଆସିକି ପହଞ୍ଚିଲା ବେଳକୁ 2ଟା ହେଇଗଲାଣି। ତ ମୋ ରୋଷେଇ ବି ହେଇନଥିଲା, ମୁଁ ଖାଲି ଭାତ କରିକି ଯାଇଥିଲି। ତ ସେଥିପାଇଁ ମୁଁ ଏବେ ରୋଷେଇ ବି ବସେଇ ଦେଇଛି। କ'ଣ କରିବି, ଦେହ ବି ଭଲ ଲାଗୁନି। I am tired feel. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏମିତି ମାନେ ରୋଗ କାହାକୁ ଏତେ ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁନି। ଭଗବାନଙ୍କୁ ଧନ୍ୟବାଦ, ଆଜି ଅପରେସନ୍ ବି ସେ ପିଲାର ସକ୍ସେସ୍ ହେଇଛି, ଛୋଟ ପିଲାଟେ। କିନ୍ତୁ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି ରୋଗ ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁନି। ସେମାନେ ଯେତେବେଳେ କଷ୍ଟ ପାଆନ୍ତି, ମୋତେ ବହୁତ ମାନେ ଦୁଃଖ ଲାଗେ। ତ ମାନେ କ'ଣ କହିବି, ମୁଁ ମାନେ ସମସ୍ତଙ୍କ ପାଇଁ ବହୁତ ଦୁଃଖିତ। ଭଗବାନଙ୍କୁ ଏତିକି ମାନେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ। ସମସ୍ତେ ଭଲ ରହିଲେ ଆମେ ଭଲ ରହିବୁ। ଯେହେତୁ ମୋର ଗଳାର ପ୍ରୋବ୍ଲେମ୍ ଅଛି, ତ ମୋର ଆବାଜଟା ଠିକ୍ ଯାଉନଥିବ, କିନ୍ତୁ ମୁଁ ଏତିକି, ତା ବାପା ଜଣେ ବହୁତ ଭଲ ଲୋକ, ତା ମା' ବି, ସେ ବି, କିନ୍ତୁ ମୁଁ ଏଇଥିପାଇଁ କହୁଛି, ଛୋଟ ଛୋଟ ପିଲାମାନଙ୍କୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏମିତି ରୋଗ ଦିଅନ୍ତୁନି ସେ, କାହିଁକିନା ସେମାନଙ୍କର ସହିବାର ଧୈର୍ଯ୍ୟ ନାହିଁ କି ଶକ୍ତି ନାହିଁ। ଏବେ ସେମାନେ ବହୁତ ମାନେ ନର୍ଭସ୍ ଫିଲ୍ କରୁଛନ୍ତି। ତ କିଛି ନାହିଁ, ଅପରେସନ୍ ସକ୍ସେସ୍। ସୋରରେ ଯେଉଁ ବାସନ୍ତୀ ଦୁର୍ଗା ମାନେ ପ୍ରାଇଭେଟ୍ ହସ୍ପିଟାଲ୍ ଅଛି, ସେଇଠି ତା'ର ଅପରେସନ୍ ହେଲା। ତ ଯାଉ, ସିଏ ବି ଆମକୁ ଦେଖି ବହୁତ ଖୁସି ଯେ ଆମେ ଯାଇଛୁ, ତାକୁ ବହୁତ କଥା ବୁଝେଇଲୁ କି ଭଲ ହେଇଯିବ, ଏମିତି କିଛି ହେବ ନାହିଁ। ତା ମା' ବି ସେଠି ଥାଆନ୍ତି, ତା ବାପା ବି ବାର ବାର ଫୋନ୍ କରିଥାନ୍ତି। ତ ମୁଁ ଭଗବାନଙ୍କୁ ଏତିକି ମାନେ ଅନୁରୋଧ କରୁଛି, ଭଗବାନ ତାଙ୍କୁ ଭଲ ରଖନ୍ତୁ। ତା'ର ରୋଗ ଯେଉଁଟା ଭଲ ହେଇଯାଇଛି, ସେ ବି ଶନିବାର ଦିନ ଡିସଚାର୍ଜ ହେବ। ଆମେ ଡକ୍ଟରଙ୍କ ସହିତ କଥା ହେଇକି ଆସିଛୁ। ଆଉ ଏତିକି କହିବି, ଯାହା ବି କିଛି ତା ସହିତ ଟାଇମ୍ ସ୍ପେଣ୍ଡ କରିଛି ସେ ପିଲା ସହିତ, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆପେଣ୍ଡିସାଇଟ୍ରେ ମୁଁ ବି କେବେ ଅପରେସନ୍ ଦେଖିନଥିଲି କି ଏମିତି ହୁଏ ବୋଲି। ମୁଁ ଆପଣମାନଙ୍କୁ ଦେଖେଇବି ସେ ପିଲାର ଅପରେସନ୍। କିନ୍ତୁ ବହୁତ ଭଲ ବି ସେ ମାନେ ବାସନ୍ତୀ ଦୁର୍ଗା ନର୍ସିଂ ହୋମ୍ ବହୁତ ଭଲ, ମାନେ ନର୍ସିଂ ହୋମ୍, ନର୍ସ ମାନେ ବହୁତ କେୟାର ନେଉଛନ୍ତି। ମାନେ ମୁଁ ଯେତେବେଳେ କହିଲି, ମ୍ୟାଡ଼ାମ୍ ଟିକେ ଆସିକି ଦେଖନ୍ତୁ, ସେ କହିଲେ ଆମେ ଆଡ଼ମିସନ୍ କରିଛୁ, ପିଲା ଆମର, ଆପଣଙ୍କର ଡିସଚାର୍ଜ ପରେ ପିଲା ଆପଣଙ୍କର। ମୁଁ ବହୁତ ଖୁସି, ସେଠି ବହୁତ ଭଲ ଟ୍ରିଟମେଣ୍ଟ ହେଉଛି। ଏତିକି କହିଲି। ଆସନ୍ତୁ ଦେଖିବା କ'ଣ କେମିତି ଅପରେସନ୍ ହେଲା ପିଲା, ଦେଖିବା ଆସନ୍ତୁ।
କହିଦେବେ ଡାକ୍ତର, ବୁଝିଲୁ କି? ହେଁ, ପାଟି କଲେ ରୋଗୀ କିସ ହବ?
କଷ୍ଟ ଏବେ କିଛି ହବନି ଆଉ।
କୁନ୍ଥା କୁନ୍ଥି କରିବୁନି, କିଛି ହବନି। ଟିକେ ଯାହା କଷ୍ଟ ହବ, କନ୍ଦା କନ୍ଦି କରିବୁନି। ତୋ ଭଲ ପାଇଁ ବା ଅପରେସନ।
ଏଇ ହାତଟା ଟିକେ ଠିକରେ ରଖୁଥିବ, ନହେଲେ ସେଲାଇନ୍ ବନ୍ଦ ହେଇକି।
ହୁଁ, ମୁଁ ସେଇ କଥା କହିନି ବା।
ସେଇଟା ଟିକେ
ସାଲାଇନ୍ଟାକୁ ଟିକେ ଲକ୍ଷ୍ୟ ରଖିଥିବ ଆଉ।
ବୁଝିପାରୁଛୁ ନା କିଛି କହିନି? ହଁ, କନ୍ଦା କନ୍ଦି କରିବୁନି, ଝିଅ ଛୁଆ ସେଇଥିପାଇଁ ମାନେ ଟେନସନ୍ ସମସ୍ତଙ୍କର ବଢ଼ିଯିବ।
Appendicitis operation.
କାନ୍ଦିବୁନି, ଧୈର୍ଯ୍ୟ ଧରିବୁ। ହେଁ, ତ ଭଲ ପାଇଁ ଅପରେସନଟା କରାହବ। ତ ଖରାପ ପାଇଁ ଅପରେସନ କରୁଛେ ନା? ତୋତେ କେତେ କଷ୍ଟ ହଉଥିବ ଆଗରୁ ନାହିଁ ନି? ହେଁ, ସବୁଦିନ ପେଟ ଖାଞ୍ଚିବା ଅପେକ୍ଷା 2 ଦିନ ପେଟ ଖାଞ୍ଚିବ, ତାପରେ ଭଲ ହେଇଯିବ।
ଆଉ ବାନ୍ତି ହବନି ଲୋ?
ହେଁ ଛୁଆ, ଶୁଣିପାରିଲ? ହଁ, ଟିକେ ଭଲ ହେଇଯାଉ, ଧୈର୍ଯ୍ୟ ଧରିବୁ। ଯିବା ସାଙ୍ଗରେ କଲିକତା କଥା ତ ଗଲା ଆଉ। ହେଁ, ଯା ଶୋଇପଡ଼ି ଦେଇକି ମୁଣ୍ଡର ହାତ ନା, ମୁଣ୍ଡର ହାତ ନା, ମୁଣ୍ଡକୁ।
ତାକୁ ଟିକେ ଭଲ ଲାଗୁଥିବ। ଥାଉ ଥାଉ, ଆଖରେ ଦେ, ସେଥିରେ ଭଲ ଲାଗୁଥିବ।
ହଁ, ବାନ୍ତି ଉଠେଇଲେ ବରଂ ବାନ୍ତି କରିବୁ।
ବୁଝିଲୁ? କହିବୁ ମା ବାନ୍ତି କରିବ।
ଏ ଡକ୍ଟର କହିବେ କେତେବେଳେ କିସ କରାଯିବ କହିବେ ସେ। ଖାଲି ତମେ ସାଲାଇନ୍ ଟିକେ ଲକ୍ଷ୍ୟ କରିବ, ତା ବାନ୍ତିଟା
ଦେଲନି ନା?